ପଞ୍ଚାୟତରେ ବିଧାୟକଙ୍କ ପାଦ ପଡ଼ିଲା। ସ୍ୱାଭିମାନ ଅଞ୍ଚଳରେ ବିଚ୍ଛିନ୍ନ ହୋଇ ରହିଥିବା ଯନ୍ତ୍ରୀ ପଞ୍ଚାୟତକୁ ପ୍ରଥମ ରାଜନେତା ଭାବେ ପାଦ ଦେଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ବିଧାୟକ ଏବଂ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ବାକା ପ୍ରଥମ ଥର କରି ସ୍ୱାଭିମାନ ଅଞ୍ଚଳରୁ ବିଚ୍ଛିନ୍ନ ହୋଇ ରହିଥିବା ଯନ୍ତ୍ରୀ ପଞ୍ଚାୟତକୁ ମୋଟର ବୋଟ୍ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ। ସେଠାରେ ଲୋକଙ୍କ ସମସ୍ୟା ବୁଝିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ସହ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ଅଳ୍ପଦିନ ଭିତରେ ସ୍ୱାଭିମାନ ଅଞ୍ଚଳ ସହ ଯନ୍ତ୍ରୀ ପଞ୍ଚାୟତକୁ ଯୋଗାଯୋଗ ସୁଗମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା। ଏନେଇକି ଅଧିକ ଆଲୋଚନା କରିବା। ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେନ୍ଦ୍ର, ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବିଲକୁଲ, ସେ ଚିତ୍ର କିପରି ବଦଳିବ ଏବଂ ସେମାନେ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ନେଇକି ବିଧାୟକ ମଧ୍ୟ ଆଲୋଚନା କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି।
ଧନ୍ୟବାଦ ମହେନ୍ଦ୍ର, ସବିଶେଷ ଆଲୋଚନା ପାଇଁ।